ସୋଆରେ 20ତମ ଜାତୀୟ ସିଏ ସମ୍ମିଳନୀ ଉଦ୍ଘାଟନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଭାରତର ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ ଗ୍ଲୋବାଲ ଲିଡର ବନାଇବାକୁ ସକ୍ରିୟତାର ସହ କାର୍ଯ୍ୟ କରୁଛନ୍ତି ମୋଦି ସରକାର। ନିର୍ମଳାଙ୍କୁ ଭେଟି ଶାଢ଼ୀ ଉପହାର ଦେଲେ ସମ୍ବଲପୁରର ବୁଣାକାର ମହିଳା। ସିମ୍ କାର୍ଡ ବିକ୍ରେତାଙ୍କର ହେବ ପୋଲିସ ଭେରିଫିକେସନ। ବଲ୍କରେ ଆଉ ମିଳିବନି ସିମ୍। ନିୟମ ନ ମାନିଲେ ହେବ 10 ଲକ୍ଷ ଟଙ୍କାର ଜରିମାନା। ସୂଚନା ଦେଲେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗଞ୍ଜେଇ ମାଫିଆ ଘନଶ୍ୟାମ ଜେନା ଘରେ ବୁଲିଲା ବୁଲଡୋଜର। ସଇଁତଳାରେ ଗୋଚର ଜମିରେ ଆଲିଶାନ ବଙ୍ଗଳା କରି ଚଳାଇଥିଲେ ବେପାର। ଘରୁ ଗଞ୍ଜେଇ ଜବତ ହେବା ପରେ ପ୍ରଶାସନ ନେଲା କାର୍ଯ୍ୟାନୁଷ୍ଠାନ। ମାଟିରେ ମିଶିଲା ବଙ୍ଗଳା। ନୌସେନା ପାଇଁ ଐତିହାସିକ ଦିନ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜ ବିନ୍ଧ୍ୟଗିରି ନୌସେନାରେ ସାମିଲ। ସିନ୍ଦୁର ଲଗାଇ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କଲେ ଉନ୍ମୋଚନ।